ଶିକେର୍ ପାଟ୍ ମହୋତ୍ସବ ଉଦ୍‌ଘାଟିତ। ଗୁଡ଼ଭେଲା ବ୍ଲକ ଖଡ଼ଙ୍ଗା ଅଞ୍ଚଳର ଭାଷା, ସାହିତ୍ୟ, ଲୋକକଳା, ସଂସ୍କୃତି, ପ୍ରତିଭା, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଘୁଣା ମହୋତ୍ସବ ପଡ଼ିଆଠାରେ ଚାଲିଥିବା ଶିକେର୍ ପାଟ୍ ମହୋତ୍ସବ 2025-26 ଉଦ୍‌ଘାଟିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ରୋହିତ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବରେ ଗୁଡ଼ଭେଲା ବିଡିଓ ଗୁରେଶ୍ୱର ଭୋଇ, ତୁଷୁରା ତହସିଲଦାର ଆର୍ତ୍ତତ୍ରାଣ ଥାଟି, ଶିକ୍ଷାବିତ୍ ହେମନ୍ତ ଦଳପତି ଉପସ୍ଥିତ ରହି ନିଜର ଅଭିଭାଷଣରେ ଅଞ୍ଚଳର ସାଂସ୍କୃତିକ ବିକାଶ ପାଇଁ ଏହି ମହୋତ୍ସବ ଏକ ବଡ଼ ମାଧ୍ୟମ ସହ ଅଞ୍ଚଳର ଯୁବଗୋଷ୍ଠୀଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି କହିଥିଲେ। ଉକ୍ତ ସଭାରେ ସ୍ୱାଗତ ଭାଷଣ ଲମ୍ବୋଦର ମନହିରା ଦେଇଥିବା ବେଳେ ଚକାନନ୍ଦ କମ୍ପ ସଭା ପରିଚାଳନା କରିଥିଲେ। ଅରୁଣ ହରପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବଲାଙ୍ଗୀରର ବଜାସାଲ ଯୁଡ଼ାଝଲକା କଳା ପରିଷଦ, ଭୁବନେଶ୍ୱରର କୋକିଳା ଡ୍ୟାନ୍ସ ଓ ମ୍ୟୁଜିକ୍ ଏକାଡେମୀ, ଖୋର୍ଦ୍ଧାର ଭଜନ ଭକ୍ତି ଅଞ୍ଜଳି, ଶିକେରପାଟ କଳା ପରିଷଦ ରହେନମାଲ, ସିକୁଆର ନାଟକ ମିକ୍ସଚର କୀଚକବଧ ଭଳି 15ରୁ ଅଧିକ କଳାକାର ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ, ଯାହା ଦର୍ଶକଙ୍କୁ ବେଶ୍ ବାନ୍ଧି ରଖିଥିଲା। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଧୀର ନାୟକ ସଂଯୋଜନା କରିଥିଲେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।